ଲହୁଣୀ ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ସୁନା ରାଖୀ ସୁନା ଭଉଣୀ, ସୁନା ରାଖୀ ସୁନା ଭଉଣୀ।
କେତେ କଳାକାର ଆସୁଛନ୍ତି ଯାଉଛନ୍ତି, ହେଲେ ବିଜୁ ମହାନ୍ତିଙ୍କ ଭଳି ଆଉ କଳାକାର କ'ଣ ଆସିବେ? ଆଉ ସେକାଳର ସିନେମା ନାହିଁ କି ଅଭିନୟ ବି ନାହିଁ। ଆରେ ଗୁଡ଼ ଆଣିଲୁ? ଯା ବୋଉକୁ ଦେଇଦେବୁ, ପିଠା କରିବ।
ବାପା, ଗୁଡ଼ ପରା ସେ ଦୋକାନରେ ନଥିଲା, ସେଇ ଟଙ୍କାରେ ମୁଁ ରାକ୍ଷୀ କିଣି ଆଣିଛି।
ଆରେ ତୁ ରାକ୍ଷୀ କ'ଣ କରିବୁ? ହାଁ, ଆରେ ଭଉଣୀ ମାନେ ସିନା ରାକ୍ଷୀ କିଣିବେ ଭାଇ ହାତରେ ବାନ୍ଧିବେ ବୋଲି। ହାଁ କିରେ, ଅଯଥାରେ ଏତେ ଟଙ୍କା ଖର୍ଚ୍ଚ କାହିଁ କରିଦେଲୁ? ନାଇଁରେ ଜଟିଆ, ନିଜ ଭଉଣୀ ନଥିଲେ କ'ଣ ହେଲା, ପୂଜା ଆଉ ପିଙ୍କି ଆସିଛନ୍ତି, ନଟିଆ ଆଉ ଗେଣ୍ଡୁଙ୍କ ହାତରେ ଭଉଣୀ ହିଁ ରାକ୍ଷୀ ବାନ୍ଧିଦେବେ।
ଆଲେ ଲତିଆ, ମୁଁ ଭଲ ଭାବରେ ଡାଲିଥିଲେ ତୁ ତେବେ ପୂଜା ହାତରେ ଲାକି ବାନ୍ଧି ବୋଲି, ଆଉ ଏବେ ତନ ଚାଲିବୁ? ଆଉ ତାହେଲେ ତ ଡବଲ ତତି ପୂଜାକୁ ତ ତୋ ହାତରେ ଲାକି ବାନ୍ଧେଇ ଦେବେ, ବୁଝିଲୁ?
ନାଇଁ, ମୁଁ କେବେ ବି ପୂଜା ହାତରୁ ରାକ୍ଷୀ ବାନ୍ଧିବିନି। କଣ ଗୋଟେ ଉପାୟ କରି ଏଠୁ ଖସି ଯିବାକୁ ପଡିବ। ଆଉ କଣ କରିବି, କଣ କରିବି? ଶୁଣ, ତୁ ଦି ଜଣଙ୍କ ହାତରୁ ରାକ୍ଷୀ ବାନ୍ଧୁଥା, ମୁଁ ଯାଉଛି ଲୁଚି ପଡିବି।
କଣ କହିଲୁ? ମୁଁ ପୂଜା ହାତରେ ଲାକି ବାନ୍ଧି ପାରିବି, କିନ୍ତୁ ପିଙ୍କି ହାତରେ ଲୁହଲେ।
କିରେ, କାହିଁକି ପିଙ୍କି ହାତରୁ ରାକ୍ଷୀ ବାନ୍ଧିବୁନି? ଓ ବୁଝିଗଲି, ମୋର ଦେଖି ତୋର ଡେଇଁଲା ଡାହାଣ ଆଖି ନୁହେଁ? ହଉ ଚାଲ, ଦି ଜଣ ମିଶି ପଳେଇବା। ବାପା, ମୁଁ ଯାଉଛି ଆଉ ଗୋଟେ ଦୋକାନରୁ ଗୁଡ଼ ଆଣିବି। କିନ୍ତୁ ଆସିବା।
ନାଇଁ, ଥାଉ ଥାଉ, ମୁଁ ଯାଇକି ଗୁଡ଼ ଆଣିବି, ତୋର ଗେଣ୍ଡୁର ରାକ୍ଷୀ ବନ୍ଧା।
ହୁଁ, ରାକ୍ଷୀ ବାନ୍ଧିବୁ? ସାର୍, ଆପଣ ଏଇଠି ବସିଥାନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଆସୁଛୁ। ଆଉ କିନ୍ତୁ ଶୁଣୁ, ତୁ ଯେ ଆମ ଗୁହାଳରେ ଲୁଚିଥିବୁ, ମୁଁ ଆମ ବାରଣ୍ଡାରେ ଯୋଉ ଡ୍ରମ୍ ଅଛି ତା ଭିତରେ ପଶି ଯାଉଛି। ସାର୍, ପୂଜା ଆଉ ପିଙ୍କିକୁ ନେଇକି ଏଠୁ ଗଲା ପରେ ଆମେ ବାହାରକୁ ବାହାରିବା। ଆଉ
ଥାଉ ଥାଉ, ତେଇଆ ତଲିବ। ଆଉ
ଜଟିଆ, ଗଲୁ ସେ ଦି ଜଣଙ୍କୁ ଡାକି ଆଣିବୁ। ପିଲା ଦିଟା ଆଉ କେତେ ସମୟ ବସିବେ?
ଅଲେ ବୁଲୁ, ଅଲେ ବୁଲୁ, ବୁଲୁ, ଅଲେ ବୁଲୁ, ଅଲେ ବୁଲୁ।
ହଇରେ, ଆରେ ଦୋକାନ ଯିବୁ ମିଛରେ କହିକି ଏଇଠି ଅଧଘଣ୍ଟା ହେଲାଣି ଡ୍ରମ୍ ଭିତରେ ଲୁଚୁ କାହିଁକି? ହାଁ, ତୋ ହାତରେ ରାକ୍ଷୀ ବାନ୍ଧିବାକୁ ସେମାନେ ପୁରା ଅପେକ୍ଷା କରିଛନ୍ତି। ଚାଲ ଘରକୁ।
ଆଲେ ଲତିଆ, ତ ନେଲା ଆଲେ ଦମ ଭିତରେ କଣ ଭିତରେ ତାମନ ଦେଲା।
ବାପା, ମୁଁ ରାକ୍ଷୀ ବାନ୍ଧିବିନି, ମୋ ହାତ ପରେ ଖାଲି କୁଣ୍ଡି ହବ, ସେମାନେ ଘରକୁ ପଳାନ୍ତୁ।
ଚୁପ୍! କେତେ ଶ୍ରଦ୍ଧାରେ ସିଏ ଆସିଛନ୍ତି, ହାଁ, ତୋ ହାତରେ ରାକ୍ଷୀ ବାନ୍ଧିବେ ବୋଲି ତୁ ମନା କରୁଛୁ?
ବୁଲୁ ଏଲେ ବୁଲୁ ବୁଲୁ ଏଲେ ବୁଲୁ ଏଲେ ବୁଲୁ ବୁଲୁ ଏଲେ ବୁଲୁ।
ଆରେ କଣ ହେଲା? ଆରେ ପଡ଼ିକି ହାତଟା ଖଣ୍ଡିଆ କରିଦେଲୁ ଟି? ହାଁ।
ଆଲେ ଲତିଆ, ତୁ ତିନା ରକ୍ତ ବୁଆଇକି ହାତରେ କଟିଦେବୁ, ଆଲେ ଏବେ ମୁଁ ତନ ଚାଲିବି।
ଆରେ ନଟିଆ, ତୋ ହାତରୁ କେତେ ରକ୍ତ ବୋହି ଯାଉଛି, ଆମେ ରାକ୍ଷୀ କେମିତି ବାନ୍ଧିବୁ ଯେ?
ଲକିଲ ଫକି, ଆଗ ଲତିଆକୁ ମେଡିକାଲ ନେଇକି ତା ହାତ ବ୍ୟାଣ୍ଡେଜ କରିବାକୁ ପଡିବ। କକା, ତାହେଲେ ଲତିଆକୁ ମେଡିକାଲ ନେଇଦିଅ।
ରହ ଗେଣ୍ଡୁ, ନଟିଆର ସିନା ହାତ ଖଣ୍ଡିଆ ହେଇଗଲା, ସେ ନ ବାନ୍ଧୁ, ତୋ ହାତ ତ ଭଲ ଅଛି ନା, ଆମେ ତୋ ହାତରେ ରାକ୍ଷୀ ବାନ୍ଧିଦବୁ।
ଲାଇ ଲାଇ, ଆଉ ମୋ ତାଙ୍ଗ ତା ଏତେ କଥା ପାଉତି, ଆଉ ତା ଆଗଲେ ମୁଁ କୁତିଲେ ଲାକି ବାନ୍ଧି ପାରିବିନି, ଆଉ ମୁଁ ତା ତାଙ୍କଲେ ମେଡିକାଲ ଦେବି। କାକା, ଆଉ ତାହେଲେ ଆଉ ମୁଁ ଲତିଆଲେ ମୋବାଇଲଟା ଗଲୁ ଆଣୁତି।
କେହି ମେଡିକାଲ ଯିବା ଦରକାର ନାହିଁ। ମୁଁ ଡକ୍ଟରକୁ ଫୋନ କରିଛି, ସେ ଆସି ନଟିଆ ହାତରେ ଏଇଠି ବ୍ୟାଣ୍ଡେଜ କରିଦେଇଯିବେ। ପିଲାମାନେ ଆସିଛନ୍ତି ଯେତେବେଳେ ଖୁସିରେ ବ୍ୟାଣ୍ଡେଜ ଉପରେ ରାକ୍ଷୀ ବାନ୍ଧିବେ।
ହଁ, ପୁଣି ରାକ୍ଷୀ ବାନ୍ଧିବା କଥା କହୁଛନ୍ତି?
ହେଲେ ଲତିଆ, ତୁ ଦମା ବେତ ନଲେ, ଆଉ ମୁଁ ପୁରା ଦିଟା ଲାକି ଲୁଟେଇ ଦେଇତି, ଆଉ ତ ଦିଟା ଲାକି ଅଛି। କଣ କଥା କଲି କି ପୂଜାକୁ ତୋ ହାତରେ ଆଉ ପିଙ୍କିକୁ ଭୁଲ ହେଇଗଲା, ଆଉ କହୁଥିଲା କଲେ କି ପୂଜାକୁ ମୋ ହାତରେ ଆଉ ପିଙ୍କିକୁ ତୋ ହାତରେ ଲାକି ବନ୍ଧେଇ ଦବା।
ଆରେ ମୋ ରାକ୍ଷୀ ଦିଟା ତ ନାହିଁ।
ଆଉ ତୁ ହେଲେ ଦିବ ଲାକିଲା କଣ ଗୋଲ ଅତି ଦେ ପଲେଇବ।
ଆଉ ତୁ ବାତଲେ କୋଉଠି ଗଲେଇକି ଆସିଥିବ ଆଉ।
ତା ମାନେ ତୋର ବଳ ନାହିଁ, ତୁ ଭାଇ ହେବା ପାଇଁ ଯୋଗ୍ୟ ନୁହଁ। ତେବେ ତ ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଥାନ୍ତି।
ହଉ, ବ୍ୟସ୍ତ ହେବା ଦରକାର ନାହିଁ। ଗୋଟେ ରାକ୍ଷୀ ପୂଜା ଗଣ୍ଡୁ ହାତରେ ବାନ୍ଧିଦଉ, ଆଉ ଗୋଟେ ରାକ୍ଷୀ ପିଙ୍କି ମୋ ହାତରେ ବାନ୍ଧିଦଉ।
ହଉ, ଠିକ ଅଛି, ସେଇଆ କରିବା।
ଯାହା ହଉ ଗଣ୍ଡୁ, ଆଜି ମତେ ପୁଣି ଥରେ ବଞ୍ଚେଇଦେଲୁ।